ହ୍ୟାଲୋ ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ଆନନ୍ଦ ସୁନିଆ ବ୍ଲଗ ତରଫରୁ ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆଉ ଖାଆନ୍ତୁ, ପିଅନ୍ତୁ, ସୁସ୍ଥରେ ରୁହନ୍ତୁ। ଆଜିର ବ୍ଲଗଟିରେ ଆପଣମାନଙ୍କୁ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖାଇବାକୁ ଯାଉଛି। ଏଇ ଭିଡ଼ିଓଟିରେ ଆମର ଘର ପ୍ରିଣ୍ଟିଂ କାମ ଅଲରେଡ଼ି ଚାରିଆଡ଼େ କମ୍ପ୍ଲିଟ୍ ହେଇଗଲା। ଆଉ ୟା ପରେ ମୁଁ ବ୍ଲଗ ଭିଡ଼ିଓ ଆପଣଙ୍କ ଘରର ପ୍ରିଣ୍ଟିଂ ଦେଖେଇବିନି। ବହୁତ ଦିନଠୁ ମୁଁ ଯାହା ଯେଉଁ କାମରେ ବ୍ୟସ୍ତ ଥିଲି, ସେଇ କାମ ଆଜି ଫାଇନାଲ ହେଲା। ସେଇଥିପାଇଁ ଆଉ ଅନ୍ୟ କିଛି ବ୍ଲଗ କରିପାରିଲିନି। ଆଉ ଦେଖନ୍ତୁ, ସେଇ ଚାରିଆଡ଼େ ଆମର ତ ହେଇଗଲା। ଚାଲନ୍ତୁ ଦେଖିବା ଭିତର ପଟୁ। ବ୍ୟାକ୍ କ୍ୟାମେରାରେ ମୁଁ ଦେଖାଉଛି ଭିତର। ଏବେ ସେ ରୋଲର ମାଟି ପକେଇକି ସେ ଗୁଟଖାରେ ସେ ରୋଲିଂ କରୁଛନ୍ତି ଆମର ନରେଶ ମା। ଦେଖନ୍ତୁ, ଆଉ ସେପଟେ ଅଛି ମୋ ମଉସା। ଆଉ ଚାଲନ୍ତୁ ଦେଖିବା। ଆମ ଘରକୁ ତ ମୁଁ ଆଗରୁ ଦେଖେଇଛି। ଦେଖନ୍ତୁ, କବାଟ କାମ ବି ପୁରା ଫାଇନାଲ ହେଇସାରିଲାଣି। ଆଉ ଟିକେ ଲାଇଟ୍ ଦବା। ଦେଖନ୍ତୁ, ଇଏ ହଉଛି ଆମ କବାଟ ବି ପୁରା। ଏପଟେ ଏମିତି ଫେସ୍ କ୍ୟାମେରା ଠିକରେ ଆସେନି। ଆଉ କମ ଦାମିକିଆ ମୋବାଇଲ, କ୍ୱାଲିଟି ଯେତିକି ସେ ଅନୁସାରେ ତାର କାମ। କମ ପଇସା, କ୍ୱାଲିଟି କମ। ବ୍ୟାକ୍ କ୍ୟାମେରା କରିବା। ଏଠି ଏପଟୁ ତ ଗୋଟେ ଦେଖାଯାଉନି। ଦେଖନ୍ତୁ, ଆମ ଭାଣିଜୀ ବର୍ତ୍ତମାନ ସେ ତାଙ୍କର କଳା ପ୍ରଦର୍ଶନ କରୁଛନ୍ତି। ସେଇଠି ସେ କ'ଣ କହନ୍ତି, ସେ ପ୍ରିଣ୍ଟିଂ କରୁଛନ୍ତି ଆମ ଭାଣିଜୀ। ଆଉ ନରେଶ ତ ତା ଗାଡ଼ି ଚଲାଉଛି, ପଲସର ଗାଡ଼ି, ହିଆଡ଼େ ସିଆଡ଼େ ଯାଉଛି। ଟର୍ନିଂ ରାଇଟ୍ ସାଇଡ୍ରେ you turn ନେଲା। ଆଉ ଗୋଟେ ସେପଟେ ଭଣଜାଟେ ଅଛି ଆମର। ଭଣଜା ସେ ତାଙ୍କ ପଛେ ପଛରେ ସେ ରେସ୍ କରୁଛି। ଇଏ ଅଛି ଶଳା ଝିଅ, ଖାଲି ସବୁବେଳେ କାନ୍ଦିବ। ଏଇ କାନ୍ଦିଲା ଲୋ ଝିଅ, କାନ୍ଦିଲା। ଆଉ ଆଜି ଫାଇନାଲ କରିବୁ ଭାବୁଛୁ। ପ୍ରିଣ୍ଟିଂ ତ ଦେଖାଉଛୁ, ଆଜି ଅଛି ଫାଇନାଲ। ଆଉ ୟା ପରେ ଆପଣ କେବେ ବି ଆଉ ପ୍ରିଣ୍ଟିଂ ବ୍ଲଗ ପାଇବେନି। ଆଜି ଲାଷ୍ଟ। ପ୍ରାୟ ବହୁତ ବ୍ଲଗ କଲିଣି, ଆଉ ଏଇଟା ହେଉଛି ଫାଇନାଲ। ଚାଲନ୍ତୁ ଦେଖିବା ଭିତର ପଟେ କେମିତି ପୋତା ଯାଇଛି, ଯୋଉ ଲିପା ଯାଇଛି ନା କଲରିଂ କରାଯାଇଛି। ଦେଖନ୍ତୁ, ଇଏ ହେଉଛି ବାହାର ପଟୁ। ମୁଁ ବର୍ତ୍ତମାନ ଏଇଟା ହେଉଛି ଆମ ଘର। ଆଉ ସେଇ ଭିତର ପଟେ ବି ଲିପା ଯାଇଛି। ମୁଁ ସେଇ ଭିତର ଯୋଉ ଲିପା ହେଇଛି, କଲରିଂ କରାଯାଇଛି, ଆପଣ ସେଇଗୁଡ଼ାକୁ ଆଗରୁ ବି ଦେଖେଇଛି। ଆଉ ଏଇ ଘର ତ କାଲି ଫାଇନାଲ କରିବୁ, କଲର କରାଯାଇନି। ଆଉ ଏପଟେ ବାହାର ପଟଟା ହେଇଛି, ଏଇପଟେ ହେଇଛି ଦେଖନ୍ତୁ।
Yeah, I'ma do shit my way. So you can go kick rocks, I'ma stack bricks up, build what I want to make. 'Cause I don't give a fuck what you say.
ଆଉ ଏଇ ଯାଏ।
I'ma do shit my way. So you
ହେଇଗଲାଣି। ଆଉ ଆଜି କି ହେଲାଣି, ଆଜି 6 ତାରିଖ, 6 ହେଲେ ଆଉ 5 ଦିନ ପରେ ଆମ ଗାଁର ଫଙ୍କସନ୍, ଆଉ ଟାଇମ୍ ନାହିଁ। ଚାଲନ୍ତୁ ଯିବା ଭିତରକୁ। ଏପାଳି ବାହାର ପଟୁ ଦେଖିଲେ। ଆଉ ଏଇ ଫୁଲ ଦେଖନ୍ତୁ, ଦେଖନ୍ତୁ।
'Cause I don't give a fuck what you say.
ଆଉ
Yeah, I'ma do shit my way. So you can go kick rocks, I'ma stack bricks up, build what I want to make. Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave.
ଦେଖନ୍ତୁ ଏଇପଟେ।
6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah, I rap with a certainty, I have a sense of urgency, a message for eternity, for everyone internally.
ଆଉ ଏଇପଟେ ବି,
I had some people burning me, but now they fucking learn to see I ain't the one to fuck with, now they looking nervously.
ଏଇପଟେ ସେଇ ଗୋଟେ ରକମର।
And I don't really care what you think of me respectfully. You can kick rocks if you think you're fucking better, see I will outwork you, turn you to an enemy.
ଏଇଟା କି ଫୁଲ କରିଛନ୍ତି କେଜାଣି, ବହୁତ ଭଲ ହେଇଛି।
Hurt you so bad that you're gonna need some therapy. I got the motherfucking recipe. I've been cooking up hits, I'ma leave a legacy.
ଆଉ ଇଏ ହଉଛି କବାଟ।
You'll be looking small when you're standing right next to me.
ବର୍ତ୍ତମାନ ତ ସଞ୍ଜ ହେଇ ଆସିଲାଣି, clearly ଜଣା ପଡୁନି।
I'm 5'10", bitch, but I'm 10 feet. I don't give a fuck what you say.
ଦେଖିବା, full light ଦବା।
Yeah, I'ma do shit my way. So you can go kick rocks, I'ma stack bricks up, build what I want to make. 'Cause I don't give a fuck what you say. Yeah, I'ma do shit my way.
ପାଖରେ ଲାଇଟ୍ ଅଛି।
So you can go kick rocks, I'ma stack bricks up, build what I want to make.
ଚାଲ
Yeah, I'ma do it my way.
ଦେଖନ୍ତୁ। ଆଉ ଇଏ ହଉଛି କବାଟ, କବାଟଟା ବଢିଆ ଦେଖାଯାଉଛି।
I can't contain it, I'm coming out with a statement. You really changed, man, all your music and arrangement. You don't know shit, shut your mouth, you can save it. I'm the same dude that got his come up from the basement. 100 songs, 100 weeks, didn't change it. Experiments, development, intelligence, and patience. I'll do it all again, 'cause I never feel complacent. Let's keep the good vibes, positivity's contagious.
ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କ ସହିତ ଦେଖାହବ ଏମିତି ପରବର୍ତ୍ତୀ ଭିଡ଼ିଓରେ। ଆଉ ବ୍ଲଗ୍ଟିକୁ ଯଦି ଆପଣଙ୍କୁ ଭଲ ଲାଗିଲା, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏମିତି ଦେଖାହେବା ପରବର୍ତ୍ତୀ ଭିଡ଼ିଓରେ, ସେଇ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।